ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିବା ନାନା ଚର୍ଚ୍ଚା ଆଲୋଚନା ଥମିବାର ନାଁ ନେଉନାହିଁ। ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସେ ନିଜର ଚିକିତ୍ସା ନ କରାଇ କାହିଁକି ଲଗାତାର ଷ୍ଟେଜ୍ ଶୋ କରୁଥିଲେ? ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା କି? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଏବେ ପୁଣି ଗୋଟିଏ ଭିଡିଓ ଭାଇରାଲ ହେଉଛି। ଆଉ ଏହି ଭିଡିଓରେ ସେ ଅସୁସ୍ଥ ଥିବା ଦର୍ଶକଙ୍କୁ ନିଜେ କହିଛନ୍ତି ହ୍ୟୁମାନ ସାଗର। 2 ବର୍ଷ ପୂର୍ବରୁ ହିଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଏକଥା ଆମେ କହୁନୁ, ବରଂ ସେତେବେଳେ ଏକ ଷ୍ଟେଜ୍ ଶୋରେ ଏହା ବାରି ହୋଇପଡୁଛି। ଖୁଦ୍ ହ୍ୟୁମାନ ବି ଷ୍ଟେଜ୍ରେ କହିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଭାଇରାଲ ହେଉଥିବା ଭିଡିଓ ହେଉଛି 2023 ମସିହାରେ ଆଠଗଡ଼ ମହୋତ୍ସବର ଏକ ଭିଡିଓ, ଯେଉଁଠି ହ୍ୟୁମାନ ଷ୍ଟେଜ୍ରେ କହୁଛନ୍ତି, ମୁଁ ଟିକେ କହିଦିଏ, I am physically not fit today, I am ill. ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା, ହଠାତ୍ ମୁଁ ପଡ଼ିଗଲି, ମୁଁ ଗାଇ ପାରିବି କି ନାହିଁ କହିପାରୁନି, ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। କମିଟମେଣ୍ଟ ନୁହେଁ, ମୁଁ ଆମ ଗ୍ରୁପର କେୟାର ଟେକର ପପୁ ଭାଇ ଦିନେଶଙ୍କ ପାଇଁ ଆସିଛି, ନହେଲେ ମୁଁ ଠିଆ ହେବାକୁ ସମର୍ଥ ହୋଇପାରୁନି। ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଖରାପ ହୋଇଯାଏ, ସେଇଭଳିଆ ହୋଇଛି। ବଟ୍ ଆଜି ମୋ ଭାଗ୍ୟ ଖରାପ, ହୁଏତ ମୁଁ ଏଣ୍ଟରଟେନ୍ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ I am not well. ଯାହା ଭୁଲ ତ୍ରୁଟି ରହିବ କ୍ଷମା କରିବେ। ହ୍ୟୁମାନ ଷ୍ଟେଜ୍ରେ ନିଜେ ଏକଥା କହୁଥିବାର ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ନାନା ଚର୍ଚ୍ଚା ଆଲୋଚନା ହେଉଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଅସୁସ୍ଥ ସତ୍ତ୍ୱେ ହ୍ୟୁମାନଙ୍କୁ ବିଭିନ୍ନ ଷ୍ଟେଜ୍ ଶୋରେ କାହିଁକି ନିୟୋଜିତ କରାଯାଉଥିଲା? କିଏ ତାଙ୍କୁ ବାଧ୍ୟବାଧକତାରେ ଷ୍ଟେଜ୍ ଶୋ କରାଉଥିଲା? ଏବେ ସମସ୍ତଙ୍କ ନଜର ରହିଛି ହ୍ୟୁମାନଙ୍କ ମ୍ୟାନେଜର ଦିନେଶଙ୍କ ଉପରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।